ଓଡ଼ିଶା କମ୍ୟୁନିକେସନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେପରି ଆପଣ ଜାଣିଛନ୍ତି, SST ଡିପାର୍ଟମେଣ୍ଟରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଛି। ଏଥିରେ ଆପଣଙ୍କର ଜୁନିୟର ଟିଚର ଯେଉଁମାନେ ନିଯୁକ୍ତି ପାଇବେ, ସେମାନେ ରେଗୁଲାରରେ ନିଯୁକ୍ତି ପାଇବେ। ଏହା ସହିତ PET ଅଛି, TGT arts ଅଛି, PCM ଅଛି, CBZ ଅଛି ଏବଂ ସମସ୍ତ ଯେଉଁ ପୋଷ୍ଟ ପାଇଁ ଯେଉଁ ଏକ୍ଜାମ୍ ପ୍ୟାଟର୍ନ, ଏହା ସହିତ ଡିଟେଲ୍ ସିଲାବସ୍ କ'ଣ ରହିବ, ତାହା ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣ ଯଦି ଦେଖିବେ, ଏହାର ଅନଲାଇନ୍ ଆରମ୍ଭ ହେଉଛି ଆପଣଙ୍କର କ'ଣ ନା ସେପ୍ଟେମ୍ବର 10 ତାରିଖରୁ ଏବଂ ଏହାର ଲାଷ୍ଟ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ରହୁଛି ଅକ୍ଟୋବର 5 ତାରିଖ ଏବଂ ସବମିସନ୍ କରିବାର ଅକ୍ଟୋବର 10 ତାରିଖ। ଏଇ ଡେଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିବେ। ବର୍ତ୍ତମାନ ଆମେ ଦେଖିବା ଯେ ଏକ୍ଜାମ୍ ପ୍ୟାଟର୍ନ ଏବଂ ଏକ୍ଜାମ୍ ଅନଲାଇନ୍ ହେବ କି ଅଫଲାଇନ୍ ହେବ, ତା ଡିଟେଲ୍ସ ଆମେ ଆଲୋଚନା କରିବା, ଯେଉଁଟାକି ଆମର ଆଲୋଚନାର ବିଷୟ। ପ୍ରଥମ କଥା ମନେ ରଖ, ଏକ୍ଜାମ୍ଟା ମେ ବି ଅନଲାଇନ୍ ହେଇପାରେ କିମ୍ବା ଅଫଲାଇନ୍ ହେଇପାରେ। ସେଥିପାଇଁ ଜମା ବି ୱରିଡ୍ ହେବା ଆବଶ୍ୟକତା ନୁହେଁ। ସବୁଠୁ ମୁଖ୍ୟ ଜିନିଷ ହେଲା ଆପଣ କିପରି ପ୍ରିପାରେସନ୍ କରିବେ, ତାହା ଉପରେ ଆପଣ ଫୋକସ୍ କରିବା ଦରକାର ନା। ଏକ୍ଜାମ୍ OMRରେ ହେଲେ ବି ଆପଣ ପ୍ରିପାରେସନ୍ ଥିଲେ ଜବ୍ଟା ପାଇବେ, ଅନଲାଇନ୍ରେ ହେଲେ ମଧ୍ୟ ଆପଣ ପ୍ରିପାରେସନ୍ କରିଥିଲେ ଜବ୍ ପାଇବେ, କିଛି ଅସୁବିଧା ହିଁ ନାହିଁ। ଦେଖନ୍ତୁ, ଏଥିରେ ଦୁଇଟି ପାର୍ଟରେ ଏକ୍ଜାମ୍ କରାଯିବ। ଗୋଟେ ପାର୍ଟ ରହିବ ପେପର 1 ଏବଂ ଅନ୍ୟଟି ରହିବ ପେପର 2। ଯେଉଁ ପେପର 1 ପାର୍ଟଟି କ'ଣ ରହିଛି ନା ସମସ୍ତଙ୍କ ପାଇଁ ସମାନ ରହିଛି, ଯେ ଆପଣଙ୍କର TGT arts, PCM, CBZ, then Hindi, Sanskrit, PET, ଯେଉଁଟାକି ସେବକ ସେବିକା, ଯେଉଁଟାକୁ ଆମେ ଜୁନିୟର ଟିଚର କୁହନ୍ତି, ଏବଂ ଟ୍ରାଇବାଲ ଲାଙ୍ଗୁଏଜ ଟିଚର, ସମସ୍ତଙ୍କ ପାଇଁ କମନ୍ ରହିବ। ଯେଉଁଟାକି ପେପର 1 100 ମାର୍କରେ ଏକ୍ଜାମ୍ ରହିବ। ଦେନ୍ ଆପଣଙ୍କର ଦେଢ଼ ଘଣ୍ଟା ସମୟ ରହିବ। ଏଥିରେ କ'ଣ କ'ଣ ଆସିବ ନା general knowledge and current affairs, arithmetic, reasoning ability, English, computer literacy, pedagogy, educational management, policy and evaluation। ଏଇଟା ରହିବ ଆପଣଙ୍କର କମନ୍ ପାର୍ଟରେ, ଏଇଟା ସମସ୍ତଙ୍କ ପାଇଁ ସମାନ। ଏବଂ କ୍ୱେଶ୍ଚନ୍ ଟାଇପ୍ ସେ କହୁଛି କ'ଣ ନା +2 ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ରହିବ। ଏବଂ ଡିଟେଲ୍ ସିଲାବସ୍ ମୁଁ କହିବି, ଜମା ୱରିଡ୍ ହେବା ଆବଶ୍ୟକତା ନାହିଁ। ପ୍ରଥମେ ଏକ୍ଜାମ୍ ପ୍ୟାଟର୍ନ ଏସବୁ ବିଷୟରେ ଜାଣ। ଏବଂ ଏହାପରେ ଆସିବ କ'ଣ ନା ପେପର 2। ପେପର 2ରେ ଆପଣଙ୍କର କ'ଣ ରହୁଛି ନା ସବୁ ସବଜେକ୍ଟ ପାଇଁ ଡିଫରେଣ୍ଟ ରହୁଛି। ବଟ୍ ଆପଣ ଯଦି ଯେଉଁ TGT arts ଯେଉଁ ରହିଛି, TGT CBZ, PCM ଏଗୁଡ଼ାକ ରହିଛି, ଆପଣଙ୍କର ଏହାର କ୍ୱେଶ୍ଚନ୍ ଲେଭେଲ୍ କେମିତି ରହିବ ନା ଗ୍ରାଜୁଏସନ୍ ଲେଭେଲର କ୍ୱେଶ୍ଚନ୍ ରହିବ। ଯେଉଁମାନେ PET, ସେବକ ସେବିକା ଏବଂ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ପାଇଁ ଆବେଦନ କରିବେ, ସେମାନଙ୍କର +2 ଷ୍ଟାଣ୍ଡାର୍ଡ଼ର ଆପଣଙ୍କର କ୍ୱେଶ୍ଚନ୍ ରହିବ। ଏବଂ ମନେ ରଖନ୍ତୁ, ସମସ୍ତ TGT post ପାଇଁ କ୍ୱେଶ୍ଚନ୍ ଇଂଲିଶ ମିଡ଼ିୟମରେ ରହିବ। ମେ ବି ଓଡ଼ିଆ ମିଡ଼ିୟମରେ ଆସିପାରେ, କିନ୍ତୁ ଇଂଲିଶ ମିଡ଼ିୟମ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ରହିଥାଏ। ଦେନ୍ ଆପଣଙ୍କର ଯେଉଁ PET, ସେବକ ସେବିକା ଏବଂ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ଯେଉଁ ଅଛନ୍ତି, ଏଇଟା ବୋଥ୍ ଓଡ଼ିଆ ଏବଂ ଇଂଲିଶ ମିଡ଼ିୟମର କ୍ୱେଶ୍ଚନ୍ ଆସିବ, ଜମା ୱରିଡ୍ ହେବା ଆବଶ୍ୟକତା ନାହିଁ। ତାପରେ ଅଲଗା ଅଲଗା ପାର୍ଟରେ ଯେଉଁମାନେ TGT arts ରହିବେ, TGT ଆର୍ଟ୍ସରେ ତାଙ୍କର ପେପର 2ରେ 100 ମାର୍କ ରହିବ, ଦେଢ଼ ଘଣ୍ଟାର ପରୀକ୍ଷା କରାଯିବ। ସେଥିରେ history, geography, pol science, then economics, English, Odia ଏ ସମସ୍ତ ପାର୍ଟରୁ କ୍ୱେଶ୍ଚନ୍ସ ଆସିବ। ଦେନ୍ ଠିକ୍ ସେମିତି ଯେଉଁମାନେ PCM ପାଇଁ ଆବେଦନ କରିବେ, ସେମାନଙ୍କର 100 ମାର୍କ, ସେମ୍ ଦେଢ଼ ଘଣ୍ଟାର ସମୟ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତିନୋଟି ପାର୍ଟରୁ କ୍ୱେଶ୍ଚନ୍ ଆସିବ। ଯେଉଁମାନେ TGT science CBZ ପାଇଁ ସେମ୍ ରହିବ, 100 ମାର୍କ, ଦେଢ଼ ଘଣ୍ଟା ସମୟ, କେମିଷ୍ଟ୍ରି, ବଟନୀ, ଜୁଲୋଜି ଆ ମଧ୍ୟରୁ କ୍ୱେଶ୍ଚନ୍ ଆସିବ। ଦେନ୍ ହିନ୍ଦୀ ଟିଚର, କେବଳ ହିନ୍ଦୀ ପାର୍ଟରୁ 100 କ୍ୱେଶ୍ଚନ୍ସ ଆସିବ। ଦେନ୍ ସାଂସ୍କ୍ରିଟ ଟିଚର, 100 ମାର୍କର କ୍ୱେଶ୍ଚନ୍ କେବଳ ସାଂସ୍କ୍ରିଟରୁ ହିଁ ଆସିବ। PET, ଯେଉଁମାନେ ଫିଜିକାଲ ଏଜୁକେସନ୍ ଟିଚର ପାଇଁ ଆବେଦନ କରିବେ, ଫିଜିକାଲ ଏଜୁକେସନ୍ ପାର୍ଟରୁ ହିଁ ଆସିବ ଆପଣଙ୍କର 100 ମାର୍କ। ଦେନ୍ ସେବକ ସେବିକା ବା ଟ୍ରାଇବାଲ ଲାଙ୍ଗୁଏଜ ଟିଚର, ଯେଉଁଟାକି ପେପର 2 ରହିଛି, ସେମାନଙ୍କର ମଧ୍ୟ 100 ମାର୍କ ଆସିବ, ଯେଉଁଥିରେ pedagogy in English, Odia, mathematics ଏବଂ ଏନଭାୟରମେଣ୍ଟାଲ ଷ୍ଟଡିଜ୍ ରହିବ। ଯେଉଁଟାକି ସେବକ ସେବିକା ଏବଂ ଟ୍ରାଇବାଲ ଲାଙ୍ଗୁଏଜ ଟିଚର ପାଇଁ ସମାନ ସିଲାବସ୍ ରହିବ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଟ୍ରାଇବାଲ ଲାଙ୍ଗୁଏଜ ଟିଚର ପାଇଁ ଆବେଦନ କରିବେ, ସେମାନଙ୍କୁ ସ୍କିଲ୍ ଟେଷ୍ଟ କରାଯିବ। ଟୁ ଟାଇମ୍ସ ଷ୍ଟୁଡେଣ୍ଟମାନଙ୍କୁ ଡକାଯିବ। ମିନ୍ସ ଆପଣଙ୍କର 100 ପୋଷ୍ଟ ଥିଲେ ଆପଣଙ୍କୁ ଟୁ ଟାଇମ୍ସ ମାନେ 200 କ୍ୟାଣ୍ଡିଡେଟ୍ସକୁ ଡକାଯିବ, ଯେଉଁଟାକି ଆପଣଙ୍କ ସ୍କିଲ୍ ଟେଷ୍ଟ ପାଇଁ। ଏବଂ 50 ମାର୍କରେ ସ୍କିଲ୍ ଟେଷ୍ଟ କରାଯିବ, ସେଥିରେ 20 ମାର୍କ ରଖିଲେ ଆପଣଙ୍କର କ୍ୱାଲିଫାଇ କରିବେ। ଦେନ୍ ଏଇ ଯେଉଁ ଆପଣଙ୍କର କରାଯିବ କମ୍ପିଟେଟିଭ୍ ଏକ୍ଜାମିନେସନ୍, ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ଅଛି 1/3, ଯେଉଁଟାକି 0.
0.33। ଦେନ୍ ଏହା ସହିତ ମନେ ରଖନ୍ତୁ, ଏଠି କ୍ୱାଲିଫାଇଂ ମାର୍କ ରହିଛି। ଯେଉଁମାନେ SEBC, ST, SC, PWD ଏବଂ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ ପର୍ସନ୍ ଅଛନ୍ତି, ସେମାନଙ୍କୁ 30% ଇଚ୍ ପେପରରେ ଇଣ୍ଡିଭିଜୁଆଲି ରଖିବା ପାଇଁ ପଡ଼ିବ। ତେବେ ଆପଣଙ୍କର 100ରେ ପ୍ରଥମ ପେପରରୁ 100ରୁ 30 ରଖିବେ ଏବଂ ଦ୍ୱିତୀୟ ପେପରରୁ 100ରୁ ମଧ୍ୟ 30 ରଖିବା ପାଇଁ ପଡ଼ିବ। ମନେକର ଗୋଟେ ଜାଗାର 40 ରଖିଦେଇକି ଗୋଟେ ଜାଗାର 25 ରଖିଦେବେ, ତେବେ ମଧ୍ୟ ଆପଣ କ୍ୱାଲିଫାଏ ନୁହେଁ। ବୋଥ୍ ପେପରରେ ଆପଣଙ୍କୁ ଇଣ୍ଡିଭିଜୁଆଲି କ୍ୱାଲିଫାଏ କରିବା ପାଇଁ ପଡ଼ିବ, 30 30 ଏବଭ୍ ରଖିବା ପାଇଁ ପଡ଼ିବ। ଦେନ୍ ଏହା ସହିତ ଯେଉଁମାନେ SC, SC ମାନେ ଯେଉଁ ରହିଛନ୍ତି ଅନ୍ୟ କ୍ୟାଟାଗୋରୀର, ଏମାନଙ୍କୁ ଛାଡ଼ିକି ସେମାନଙ୍କୁ 35% ରଖିବା ପାଇଁ ପଡ଼ିବ। ତେବେ ପ୍ରଥମ 100 ମାର୍କରୁ 35%, ଦ୍ୱିତୀୟ 100 ମାର୍କରୁ 35%, ଯେଉଁଟାକି ମୋ ସମୟରେ ମୁଁ ଯେତେବେଳେ ଦେଇଥିଲି high school teacher competitive examination, ଏମିତି ଥିଲା, ଯାହାଦ୍ୱାରା କି ମୋର ବହୁତ ସାଙ୍ଗମାନେ ରିଜେକ୍ଟ ହେଇଥିଲେ 2021 ଟାଇମ୍ରେ। ଏଇଟା ଗୋଟେ ଭଲ, ଏହାଦ୍ୱାରା କ୍ୱାଲିଟି ଟିଚର୍ ଆସିବ, କାହିଁକିନା ବହୁତ ପାର୍ଟରେ ମିନିମମ୍ କ୍ୱାଲିଫାଇଂ ମାର୍କ ରହିବାଟା ନିହାତି ଆବଶ୍ୟକ। ଆମ ସମୟରେ ମଧ୍ୟ ଏଇଟା ଥିଲା। ଆମେ ମଧ୍ୟ ତା ପାର କରି 2021ରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର୍ ମଧ୍ୟ ଆମେ ଜଏନିଂ କରିଥିଲୁ, ଯେଉଁଟାକି ବହୁତ ମାନେ ବହୁତ ଚ୍ୟାଲେଞ୍ଜ ଥିଲା। କ୍ୱାଲିଫାଇଂ କରିବା ବି ବହୁତ ଚ୍ୟାଲେଞ୍ଜ। ଜଣଙ୍କର ଗୋଟେ ପାର୍ଟର ଅଧିକ ଥିଲେ ଅନ୍ୟ ପାର୍ଟଟି ୱିକନେସ୍ ଥାଇପାରେ। ଦେନ୍ ଏଇଟା ରହୁଛି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ। ଆମେ ଡିଟେଲ୍ ସିଲାବସ୍ ଦେଖିବା। ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ SC ST development ଅଣ୍ଡରରେ ଯେଉଁ ସ୍କୁଲରେ ବିଭିନ୍ନ ସମୟରେ ନିଯୁକ୍ତି ହେଇଛି, ତାରି ସିଲାବସ୍। ଦେଖନ୍ତୁ, ଏଥିରେ କମନ୍ ପେପର 70 ମାର୍କ ରହିଛି ଏବଂ ସେପାରେଟ୍ ପେପର ରହୁଛି 100 ମାର୍କ, ମାନେ 30 ମାର୍କ। ଟୋଟାଲ୍ 100 ମାର୍କରେ ଏକ୍ଜାମ୍ କରାହେଉଥିଲା। କିନ୍ତୁ ଏଇ 70ଟା ହେଇଯାଇଛି ଆପଣଙ୍କର 100, ଏଇ 30ଟା ମଧ୍ୟ ହେଇଯାଇଛି 100। ବଟ୍ ସିଲାବସ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ, ଏଇଟା ମୁଁ 100% ସିଓର ସହିତ କହୁଛି। ବଟ୍ ଆପଣ ଏଇଟା ମୁଁ ଆପଣଙ୍କୁ ଏଇ ସିଲାବସ୍ରେ ପ୍ରିପେୟାର କରନ୍ତୁ ବର୍ତ୍ତମାନ, ଯେପର୍ଯ୍ୟନ୍ତ ଫାଇନାଲ୍ ସିଲାବସ୍ ଆସିନାହିଁ ଆଉ OSSSC ଜାରି କରିନାହିଁ। ଦେଖନ୍ତୁ, କମନ୍ ପେପର ଏବଂ ଅନ୍ୟାନ୍ୟ ପେପରର ସିଲାବସ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତା ସହିତ ମଧ୍ୟ ମୁଁ କହି ରଖୁଛି, ଆପଣମାନେ ଯାଇକରି ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ଜଏନ୍ କରନ୍ତୁ, ସେଥିରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏଭ୍ରିଥିଙ୍ଗ। ଦେଖନ୍ତୁ, ଆପଣ ଯେତେବେଳେ କହିବେ general knowledge and current affairs, ଯେଉଁଥିରେ କି current events of state Odisha ରହିବ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ରହିବ। Then history of Odisha, India and Indian national movement, ଯେଉଁଟାକି Indian and world geography, Indian polity, economic and social development, everyday science। ଏଇଟା ଆପଣଙ୍କର ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସର ବିଷୟବସ୍ତୁ ରହିବ। ଦେନ୍ ଏହାପରେ reasoning ability, general mental ability, logical reasoning and analytic ability, decision making and problem solving, basic numeracy, then ଆପଣଙ୍କର ଡାଟା ଇଣ୍ଟରପ୍ରିଟେସନ୍। ଏଇଟା ରହିବ ରିଜନିଂର, ଯେଉଁଟାକି ଆପଣଙ୍କର ରିଜନିଂର ସିଲାବସ୍। ଦେନ୍ ଆପଣ କମ୍ପ୍ୟୁଟର ଲିଟେରାସି, ଯେଉଁଥିରେ କି basic science literacy skill for use of ICT in classroom, then concept, terminology and operations of related general computer uses, basic hardware of computer, common application, networking and internet, social networking, digital citizenship। ଏଇଟା ଆପଣଙ୍କର କମ୍ପ୍ୟୁଟରର ରହିବ ସିଲାବସ୍। ଦେନ୍ ଯେଉଁ ଆପଣଙ୍କ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ କ'ଣ ରହିବ? Growth and development, concept, differences and principle of development, then factor affecting development, nutrition, intelligence, ଯଦି psychosocial, then disease, injury, AIDS। Then ଆପଣଙ୍କର growth and development during adolescence, then counseling services for adolescents। Then ଆପଣଙ୍କର ଏହାପରେ ଆସିବ କ'ଣ ନା ଯେଉଁଟାକି ଫ୍ୟାକ୍ଟର ଏଫେକ୍ଟିଂ ଡିଫରେଣ୍ଟ ଡେଭଲପମେଣ୍ଟସ୍, ଆଉ ଯେମିତି କଗ୍ନିଟିଭ୍, ସୋସିଆଲ ରହିଛି Erikson theory, emotional, moral, Kohlberg theory, then language development, needs for problems at childhood and adolescence, ସେଟା ରହିବ ସିଲାବସ୍ରେ। Then approaches, understanding the nature of intelligence, intelligence ରହିବ। ଦେନ୍ ଲର୍ଣ୍ଣିଂ ପ୍ରୋସେସ୍ ରହିବ, ଯେଉଁଟାକି understanding of learning process, organizing learning, then critical learning, addressing classroom diversity। Then educational management ରହିବ, SMDC ରହିବ, CRCC ରହିବ, SMC ରହିବ, ଏଭ୍ରିଥିଙ୍ଗ ରହିବ, ଆଉ ଯେଉଁଟାକି ସ୍କୁଲ ମ୍ୟାନେଜମେଣ୍ଟରେ। ଦେନ୍ ଆପଣଙ୍କର education policy and programme, Kothari Commission, National Education Policy 1986, RTE 2009, then National Curriculum 2005, then National Education Policy 2020, then SSA, RMSA, ଦେନ୍ ସମଗ୍ର ଶିକ୍ଷା, ଏହା ଉପରେ ମଧ୍ୟ କ୍ୱେଶ୍ଚନ୍ସ ରହିବ। ଦେଖନ୍ତୁ, ଏଇଗୁଡ଼ାକ ରହିବ। Assessing the learner problem and evaluation ରହିବ, ଯେଉଁଟାକି ଆସେସମେଣ୍ଟରୁ ମଧ୍ୟ କ୍ୱେଶ୍ଚନ୍ ରହିବ। ଏଇଟା ପୁରା ପେଡ଼ାଗଜିର କ୍ୱେଶ୍ଚନ୍ ରହିବ। ଏହାପରେ ଆପଣଙ୍କର ଏଇଟା କମନ୍ ପେପର ରହିଲା। ଏହାପରେ CB, ଯେଉଁଟାକି PCMର ତାଙ୍କର ଯେଉଁ କ୍ୱେଶ୍ଚନ୍ ରହିବ, ଯେମିତି ତାଙ୍କର ମୋସନ୍ ରହୁଛି, ଦେନ୍ ଗ୍ରାଭିଟେସନ୍ ରହୁଛି, ପ୍ରପର୍ଟିଜ୍ ଅଫ୍ ମେଟର୍ସ ରହୁଛି, ଦେନ୍ ଆପଣଙ୍କର ସାଉଣ୍ଡ, ଅପ୍ଟିକ୍ସ, ଏମିତି ସମସ୍ତ ସିଲାବସ୍ ରହୁଛି। ଏବଂ ସବୁ ସିଲାବସ୍ ଡିସ୍କସନ୍ କରିବା ଠୁ ଡିଫିକଲ୍ଟ, ବହୁତ ସମୟ ମଧ୍ୟ ଲାଗିବ। ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ଜଏନ୍ କରନ୍ତୁ। ଏହାର ଯେଉଁ ଏଭ୍ରିଥିଙ୍ଗ ଆପଣଙ୍କର ଯେଉଁ PDFଟି ସେଇଠି ମିଳିଯିବ। ଏବଂ ନିଶ୍ଚିତ ଭାବରେ ଏଇଟା ସିଲାବସ୍ ଆପଣଙ୍କର ହାଇସ୍କୁଲର ରେଗୁଲାର ଟିଚର ନିଯୁକ୍ତିର ମଧ୍ୟ ଏଇଟା ରହିଛି। ଦେନ୍ ଏଇଟା ମଧ୍ୟ SSDର ଡିପାର୍ଟମେଣ୍ଟରେ ରହିଛି। ଦେନ୍ ଏଇଟା ମଧ୍ୟ ଆପଣଙ୍କର ରହିଛି, ଯେଉଁ SSB TGT recruitment କରାହେଇଥିଲା। ଇଏ ସିଲାବସ୍ ଜମା ବି ପରିବର୍ତ୍ତନ ନୁହେଁ। କେବଳ ମାର୍କ କେଉଁଠି ଆପଣଙ୍କର 100 ମାର୍କର ଏକ୍ଜାମ୍ କରାଯାଉଛି, କେଉଁଠି 200 ମାର୍କର ଏକ୍ଜାମ୍ କରାଯାଉଛି, but syllabus is fixed. ସିଲାବସ୍ରେ କିଛି ଚେଞ୍ଜେସ୍ ନାହିଁ। କେବଳ question, number of questions and full mark, ସେଥିରେ କେବଳ ଚେଞ୍ଜେସ୍ କରାଯାଉଛି, ନହେଲେ ଅନ୍ୟ କିଛି ଚେଞ୍ଜେସ୍ କରାଯାଉ ନାହିଁ। ଏମିତି PET ଯେଉଁମାନେ ସେବକ ସେବିକା, ସମସ୍ତଙ୍କ ପାଇଁ ମଧ୍ୟ ସିଲାବସ୍ ଉପଲବ୍ଧ ଅଛି। ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଏବଂ ସିଲାବସ୍କୁ ଡାଉନଲୋଡ଼ କରି ନିଜ ଅନୁସାରେ ପ୍ରିପାରେସନ୍ କରନ୍ତୁ। I think ଗୋଟେ କନସେପ୍ଟ କ୍ଲିଅର ଭଳିଆ ଭିଡ଼ିଓ ଆପଣଙ୍କୁ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.